ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନಂ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୋଟିଏ ମୂଳ ମନ୍ତ୍ର ଆଜ୍ଞା ମାର୍କେଟରେ ମିଳେ ନାହିଁ, ସିଏ ହେଲା ଶାନ୍ତି। ଆପଣ ୟୁଏନ୍ କୁହନ୍ତୁ, ଶାନ୍ତି ପ୍ରତିଷ୍ଠା ପାଇଁ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଦେଶ ଠାରୁ ବିଦେଶ, ଏ ଗୋଟିଏ ପଦ ପାଇଁ ବିଭିନ୍ନ ପ୍ରକାର ସଂଗଠନ ହେଇଛି। ଗାଁ ଗହଳିରେ ମଧ୍ୟ ବିଶ୍ୱ ଶାନ୍ତି ପାଇଁ ହୋମ ଯଜ୍ଞ ହେଉଛି। ଆପଣ ଯେମିତି ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ଥିବ, ଟେଷ୍ଟ ତ ଲୁଣର ନା, ଲୁଣର ଅଭାବ ରହିଯାଇଛି। ସିଙ୍ଗଲ ଫେଜ୍ ଇଲେକ୍ଟ୍ରିସିଟି ଆଣିବେ, ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି ଆଣିବେ, ପାୱାର ପାଇଁ ତ ଫ୍ୟୁଜ୍ ୱାୟାର ନା। Black model Philips, black green model Raleigh cycle କିଣିବେ, 5000 7000 ଟଙ୍କାକିଆ ୱାଲ୍ ଟିପ୍ ଇଏ ନଥିଲେ କଣ୍ଟ୍ରୋଲ ହେବ ନାହିଁ। ତେଣୁ ଏଇ ଯେଉଁ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ, ଆପଣ ୱାଲ୍ ଟିପ୍କୁ ପରୀକ୍ଷା କରିବା ପାଇଁ, ଫ୍ୟୁଜ୍ ୱାୟାରକୁ ସଜାଡ଼ିବା ପାଇଁ, ତରକାରୀ ଆପଣ ଆମିଷ କରନ୍ତୁ ନିରାମିଷ କରନ୍ତୁ, ସୁସ୍ୱାଦକୁ ପରୀକ୍ଷା କରିବା ପାଇଁ ଲୁଣର ଆବଶ୍ୟକତା ହିଁ ପ୍ରସ୍ତୁତ କରିବା। ଯେଉଁ ଗ୍ରହ ହେଉ, ଯେଉଁ ନକ୍ଷତ୍ର ହେଉ, କାହିଁକିନା ଆମେ ବେଳେବେଳେ ନିଜକୁ ନିଜେ ବି ସନ୍ଦେହ କରୁଛେ, କାହିଁକିନା ଆମେ ସେମିତି ଅବାସ୍ତବ ଦୁନିଆ ଭିତରେ ରହିଯାଇଛେ। ସତ କେବେ ଲାଗେ ବାସ୍ତବ ତ ମିଛ କେବେ ଲାଗେ ଅବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଦ୍ୱିମତ କି ଆପଣ ମୋ ସହିତ? ଚାଲିଛି ଆଜ୍ଞା। ନା ବୋର୍ଡ଼ ଦେଖିଦେବେ, ବୋର୍ଡ଼ ପ୍ରକାର କାର୍ଯ୍ୟ କରିହେବ ଆଜ୍ଞା? ସର୍ଟ ଷ୍ଟେ ହୋମ୍ ଲେଖା ହେଇଥିବ, he cannot keep you for longer period. The name, style of name itself is a short stay home. ସବୁଯାକ ଆଳୟ, ଆଳୟ ମାନେ ଆଶ୍ରୟ ଆଜ୍ଞା, ଆଉ ନାହିଁ ଆଜ୍ଞା। କାହିଁକି ଆପଣ ଦେଖନ୍ତୁ, ଆମେ ଆରମ୍ଭ କରିବା ଶୌଚାଳୟ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଜ୍ଞା, ରୋଟାରୀ କ୍ଲବ ଜରିଆରେ ଖର୍ଚ୍ଚ କରୁଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ହିସାବରେ, ବ୍ଲକ ଜରିଆରେ କରୁଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର, ସ୍କୁଲ କଲେଜ ସବୁ ଆଜ୍ଞା। କିନ୍ତୁ ତାକୁ ସ୍ୱଚ୍ଛ କରିବା ପାଇଁ ଜଳର ଅଭାବ, ସେଇ ଅବସ୍ଥା। ଶୌଚାଳୟ ଯାହା ଆପଣଙ୍କର ଦୁର୍ଲଭ, ସୁଲଭ ବୋଲି ଲେଖା ହେଉଛି, କିନ୍ତୁ ଖୋଲିବା ଦୁର୍ଲଭ। କାର୍ଯ୍ୟାଳୟ 24 ଘଣ୍ଟା ଆପଣ ଖଟିବେ, ଯିଏ ତା ମାନେ ସ୍ପୁନ୍ ପରି ଚାମଚାଗିରି କରିପାରିଲାନି ତାର ମ୍ୟାନେଜମେଣ୍ଟ ସହିତ ବା ଅଧିକ ଅଧୀନସ୍ଥ କର୍ମଚାରୀ, ତାକୁ ପଦୋନ୍ନତିରୁ ବଞ୍ଚିତ। କାନ କୁହା ଶୁଣିବେ, ତା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବେ, ସେ କେତେଦିନ କାର୍ଯ୍ୟ କରିବ? ଇଏ ହେଲା କାର୍ଯ୍ୟାଳୟ। ଭାର୍ଯ୍ୟାଳୟ, ତମେ ବାହା କରିକି ଆସିଥିବ, ସମସ୍ତ ତାଙ୍କ ଦୁଃଖ, ଖାଲି ପିଲା ଜନ୍ମ କଲେ ଭାର୍ଯ୍ୟାଳୟ ନାହିଁ ଆଜ୍ଞା, ଦୁଃଖ ସୁଖ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଏ ଦେଖୁଛି? ତେଣୁ ବର୍ତ୍ତମାନ ସମସ୍ତ ଆଳୟ ମଧ୍ୟ ପ୍ରଶ୍ନବାଚୀ। ତେଣୁ ଗୋଟିଏ ଜିନିଷ ଅଛି, ଆପଣମାନେ ଜାଣିଥିବେ କି ନାହିଁ, ସିଏ ହେଲା ମା। ମା ହେଉଛି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ଭୋଜନାଳୟ, ଦେବାଳୟ, ପ୍ରେକ୍ଷାଳୟ, ଶୌଚାଳୟ, ସବୁ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ଏଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତା ସହିତ ସଂଯୋଗ କରିବା, ଆଶା ଆଶଙ୍କାରେ ପରିଣତ ହେବ। କାହିଁକିନା ସବୁଯାକ ଜିନିଷ ପ୍ରଶ୍ନବାଚୀ। କାମ କରିବେ, ଆପଣଙ୍କୁ ମିଳିବ ନାହିଁ ପ୍ରୋତ୍ସାହନ, କ'ଣ କରିବେ? ପ୍ରତିକାର କରିବେ, କାହାକୁ ବିଶ୍ୱାସ କରିବେ, କାହାକୁ ଅବିଶ୍ୱାସ? ସେ ତ ଶାସ୍ତ୍ର ବି କହିଲା, believing everybody is dangerous. ଆପଣ ହସି ହସି କହୁଥିବେ, ଯାହା ହଉ ପ୍ରମୋଦ ସାର୍ ଗୋଟେ ଭଲ କଥା କହେ। ନାଇଁ ଆଜ୍ଞା, believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ ନ କରିବା ମଧ୍ୟ ଅତ୍ୟନ୍ତ ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବାନି, ପ୍ରକୃତିକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, ସମସ୍ୟାକୁ ବିଶ୍ୱାସ କରିବାନି। ମୋର ଏଠି କହିବାର ମୂଳ ଲକ୍ଷ୍ୟ କହିବାର ଅର୍ଥ ହେଲା ଯେ ଆପଣମାନେ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ। କାହିଁକିନା ସସ୍ପେକ୍ଟ ଅଲ୍, ଇନ୍ସପେକ୍ଟ ଅଲ୍, ସମସ୍ତଙ୍କୁ ସନ୍ଦେହ କରନ୍ତୁ, ସମସ୍ତଙ୍କୁ ପରୀକ୍ଷା ନିରୀକ୍ଷା କରନ୍ତୁ, ଇନ୍ସପେକ୍ଟ କରନ୍ତୁ, ବଟ୍ ରେସ୍ପେକ୍ଟ ଅଲ୍।
So respect all, suspect all, inspect all. ଆକୁ ଯଦି କାର୍ଯ୍ୟକ୍ରମରେ ଆପଣ ବିନିଯୋଗ କରିବେ, ନିଶ୍ଚିତ ଭାବେ ବିନା ପ୍ରତିବନ୍ଧକରେ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରିବେ। ରାଶି ପ୍ରକାରେ ଯଦି କିଛି ଦୋଷ ଦୁର୍ବଳତା ଥାଏ, ତାର ପ୍ରତିକାର କରିବେ। ଆମେ ଆଲୋଚନା କରିବା ରାଶି ଅନୁଯାୟୀ। ମେଷ ରାଶି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବିଶ୍ୱାସର ସହିତ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଜ୍ୟୋତିଷ, ପଣ୍ଡିତ, ପୁରୋହିତଙ୍କର ବିଚାର ବିମର୍ଶ ରହି ଅଗ୍ରିମ ନେଗୋସିଏସନ୍, ନିର୍ବନ୍ଧ ତାରିଖ, ବିବାହ ତାରିଖକୁ ଲକ୍ଷ୍ୟରେ ରଖି କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ଇଏ ନକ୍ଷତ୍ର ହିସାବ ନିକାଶ ପାଇଁ। କିନ୍ତୁ ବୃଷ ରାଶିର 5 ବର୍ଷ ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏ ତ 5 ବର୍ଷ କଥା ପଡ଼ିନି ଆଜ୍ଞା। ଇଏ ବିଧାନସଭା କି ଲୋକସଭା ନିର୍ବାଚନ ନୁହଁ କି ପୌରପାଳିକା ବା ଆପଣଙ୍କର ଗ୍ରାମ ପଞ୍ଚାୟତ ନିର୍ବାଚନ ନୁହଁ ଆଜ୍ଞା। ରାଶିଫଳ ଯେଉଁ ଦିନର ସେଦିନ 24 ଘଣ୍ଟା ଆଜ୍ଞା। ଯଦି ଆଜିର କଥା ବିଚାର କରିବା, ବୃଷ ରାଶି ପାଇଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଉଦ୍ୟମରେ ସଫଳତା ମିଳିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ। କୌଣସି ବନ୍ଧୁଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲିଛି, ଚାଲିବ ପ୍ରବାହିତ ଭାବରେ ଆଜ୍ଞା। ତା ବୋଲି ଉଦ୍ବାର୍ଯ୍ୟ ହେବେ ନାହିଁ। ବେଳେବେଳେ ଲୋକେ ଭାବନ୍ତି ଯେ ଆଜ୍ଞା ଗୋଡ଼ ବାଜିଗଲେ ତ ଆମ ଗାଁ ପଣ୍ଡିତ କହୁଥିଲେ ବିଷ୍ଣୁ କହିଦେଲେ ସବୁ ଦୋଷ ପଳିବ, ତା ବୋଲି ଭାବି ଅଣ୍ଟାକୁ ନାତ ମାରିକି ବିଷ୍ଣୁ କହିବା ଠିକ୍ ହେବନି। ଶିକ୍ଷିତ ଲୋକମାନେ କହନ୍ତି ଆଜ୍ଞା ବଜାରରେ ଇରେଜର ମିଳୁଛି, ଭୁଲ ହଉ ଆଜ୍ଞା ସେଥିରେ ଲିଭେଇ ଦେବା। ଇରେଜର ମିଳୁଛି ବୋଲି ଆପଣ ଭୁଲ କରିବେ ନାହିଁ, ଭୁଲ ହେଇଗଲେ ତାକୁ ସଂଶୋଧନ କରିବେ। Error is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। Man who is not committing error, he cannot be human being. जो ମନୁଷ୍ୟ ଭୁଲ କରେ ନାହିଁ ସେ ମନୁଷ୍ୟ ପଦବାଚ୍ୟ ନୁହଁ। If you commit error, the God will also excuse you. ଭୁଲ କଲେ ଭଗବାନ ବି କ୍ଷମା ଦେବେ, କିନ୍ତୁ କଣ୍ଡିସନଟା ଆପଣ ପାଖରୁ ଦେଉଛନ୍ତି। ସର୍ତ୍ତ ହେଲା the error shall not be repeated again. If it is repeated, that is mala fide, intentional and alternative. ଭୁଲ କଲେ ଭଗବାନ କ୍ଷମା ଦେବେ, ଭୁଲର ପୁନରାବୃତ୍ତି ହେବ ନାହିଁ। ଯଦି ପୁନରାବୃତ୍ତି ହୁଏ ତାହା ଉଦ୍ଦେଶ୍ୟମୂଳକ ଅଭିସନ୍ଧିମୂଳକ ଭାବ ବୋଲି ଧରି ନିଆଯିବ। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ କହିବି ମିଥୁନ ରାଶିର ଭଲ ଚାଲିଥିବା ଯୋଗୁଁ ଉଦ୍ବାର୍ଯ୍ୟ ହେବେ ନାହିଁ। କର୍ମ କରନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ବିଭିନ୍ନ ଆପଣଙ୍କ ପ୍ରାଦେଶିକ ଏକାଧିକ ଜାତୀୟ ରାଜନୈତିକ ଦଳ ଆପଣଙ୍କର ଜନପ୍ରିୟତାକୁ ଦେଖି ତାଙ୍କ ଦଳ ତରଫରୁ ଏଥର ତ ଡାଇରେକ୍ଟ ଇଲେକ୍ସନ୍ ହେବ, ପୌର ନିର୍ବାଚନ ଅଧ୍ୟକ୍ଷ ଆପଣଙ୍କର ମ୍ୟୁନିସିପାଲିଟି କୁହନ୍ତୁ, NAC କୁହନ୍ତୁ, ଆପଣଙ୍କୁ ଡାକିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ପାଖରେ ଜନପ୍ରିୟତା ଅଛି ବୋଲି ଡାକୁଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣ ଦେଖିବେ ଯଦି ଜନହିତକର କାର୍ଯ୍ୟ କରିପାରିବେ ତାହେଲେ ଅଂଶଗ୍ରହଣ କରନ୍ତୁ, ସର୍ତ୍ତ ରଖନ୍ତୁ। ଏକ ଦଫା କାର୍ଯ୍ୟକ୍ରମ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ଦଳ ଆନ୍ତରିକତାର ସହଜ ଯୋଗାଇବ, ମୁଁ ସେ ଦଳରୁ ପ୍ରତିଦ୍ୱନ୍ଦିତା କରିବି। ଯେହେତୁ କି ମିଥୁନ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲିଛି, ଚାଲିବ, ବିଜୟ ସୁନିଶ୍ଚିତ। ଅନ୍ୟ ପାଖରେ ବନ୍ଧା ପଡ଼ନ୍ତୁ ନା, ଦେହ ମନ ସୁସ୍ଥ ରହିବ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ, ତିନୋଟି ନକ୍ଷତ୍ର।
ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଖାଲି ତମର ମୋ କଥା କହୁନି, ମୁଁ ବାରମ୍ବାର କହିଛି, ଭାରତବର୍ଷ ଓଡ଼ିଶା ପ୍ରଦେଶର ମଧ୍ୟ କର୍କଟ ରାଶି। ଆପଣ ଦେଖିବେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ତା ବୋଲି ଆପଣ ଭାବନ୍ତୁ ନା ଓଡ଼ିଶାର ପୁଷା ନକ୍ଷତ୍ର କର୍କଟ ରାଶି, ଭାରତର କର୍କଟ ରାଶି, ଯାହା ବଜେଟ୍ ଆସିବ ଆଜ୍ଞା, ନିଅଣ୍ଟିଆ ବଜେଟ୍ ଆସିବ, ସରପ୍ଲସ୍ ବଜେଟ୍ ନାହିଁ ଆଜ୍ଞା। ବଜାରରୁ ଋଣ ଉଠାଇବାକୁ ବାଧ୍ୟ ହେବେ। କିନ୍ତୁ ବ୍ୟକ୍ତି ବିଶେଷ ଯାହାର 7/4 ପୁନର୍ବସୁ କର୍କଟ, ଯାହାର 8/4 ପୁଷା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଯାହାର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ଯେଉଁମାନେ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନରେ ଯୋଗ୍ୟତା ହାସଲ କରିଛନ୍ତି, ବାଣିଜ୍ୟଗତ ଶିକ୍ଷା ତଥା MBA କ୍ଷେତ୍ରରେ ଯୋଗ୍ୟତା ହାସଲ କରିଛନ୍ତି, କିମ୍ବା ବିଦ୍ୟୁତ, ଗଣମାଧ୍ୟମ, ଟିଭି ବା ପ୍ରିଣ୍ଟ ମିଡ଼ିଆ କ୍ଷେତ୍ରରେ ଯେଉଁମାନେ ଜର୍ଣ୍ଣାଲିଜମ କରିଛନ୍ତି, ନିଶ୍ଚିତ ଭାବରେ ଜୀବନ ସହିତ ସଂଗ୍ରାମ କଲେ ସେ ଚାଲିଲା, ବର୍ତ୍ତମାନ ଜୀବିକାର କଥା ପଡ଼ିଛି। ଏଣୁ ନିଶ୍ଚିତ ଭାବରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ହାତେ ମାପି ଚାଖେଣ୍ଡେ ନୁହଁ ଆଜ୍ଞା, ଦୁହିଁ ଚାଲନ୍ତୁ। ଯେହେତୁ କି ପ୍ରତ୍ୟେକ କ୍ଷେତ୍ରରେ ଦୈନନ୍ଦିନ ଜୀବନ କୁହନ୍ତୁ, କର୍ମମୟ ଜୀବନ କୁହନ୍ତୁ, ପାରିବାରିକ ଜୀବନ କୁହନ୍ତୁ, ରାଜନୈତିକ ଜୀବନ କୁହନ୍ତୁ, ସବୁ କ୍ଷେତ୍ରରେ ଠକାମିରେ ପଡ଼ିବେ। ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ସିଂହ ପରି ଯେଉଁ ହେଉଥିଲେ, ଆପଣ ଟିକେ ପରୀକ୍ଷା କରିବାକୁ କାହିଁକି କହିଲି, ଯେଉଁମାନଙ୍କର କଥା ସରଳ, ପେଟ ଗରଳ, କାମ ଜଟିଳ, ଆପଣଙ୍କୁ କରିବେ ଟଳମଳ, ଭୟଭୀତ ହେବେ ନାହିଁ। ଯଦି ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ, ଯେଉଁମାନେ ଟଳମଳ କରିବାକୁ ଉଦ୍ୟମ ଜାରି ରଖୁଛନ୍ତି ସେମାନେ ନିଜେ ହେଇଯିବେ ଅଚଳ। ଭଗବାନ ଟିକେ ଉର୍ଦ୍ଧ୍ୱରେ ନୁହନ୍ତୁ। 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନ ସିଂହ ହଉ, 12/5 ଉତ୍ତର ଫାଲ୍ଗୁନ ସିଂହ ହଉ, ଆପଣଙ୍କର ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ବିଶ୍ୱାସ ଯୋଗୁଁ ଲୋକଙ୍କର ଆସ୍ଥାଭାଜନ ହେବେ। କେବଳ ଗୁପ୍ତ ଶତ୍ରୁମାନେ ଯେଉଁ ଲୁଚକାଳି ଖେଳ କରି ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରି ଆପଣଙ୍କର ଚରିତ୍ର ସଂହାର କରୁଛନ୍ତି, ସେମାନେ ହିଁ ଲଜ୍ଜିତ ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ କ୍ଳୀं ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବଦ୍ଧಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ 20/11/2020 ଶୁକ୍ରବାର ଯେଉଁ ବୃହସ୍ପତି ଚଳନ ହେଲେ, ପଞ୍ଚମ ବୃହସ୍ପତି ହେବା ଯୋଗୁଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ତେଣୁ ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ସାଙ୍ଗଠନିକ ଦକ୍ଷତା ଥିବା ଯୋଗୁଁ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, ସେମାନଙ୍କର କାର୍ଯ୍ୟଦକ୍ଷତା ନିୟମ ଅନୁବର୍ତ୍ତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଦେହ ମନ ସୁସ୍ଥ ରହିବ। ଯେଉଁମାନେ ଆଇନ ବ୍ୟବସାୟ ଆଡ଼ଭୋକେସି କରୁଛନ୍ତି, ଜଟିଳ ସମସ୍ୟାର ସରଳ ଉପାୟରେ ସମାଧାନ କରି ପ୍ରଶଂସା ଯଶସ୍ୱୀ କରିବା ସଙ୍ଗେ ସଙ୍ଗେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆପଣଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା ଅତ୍ୟନ୍ତ ଆକର୍ଷଣୀୟ। କାହିଁକିନା ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ଆଜିର ଦିନକୁ ଯଦି ବିଚାର କରିବା, ନିଶ୍ଚିତ ଭାବରେ କହିବି ବୃହସ୍ପତିଙ୍କର ଅମୃତ ଦୃଷ୍ଟି, ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଆପଣଙ୍କ ମନୋବଳକୁ ସୁଦୃଢ଼ କରିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ଯେଉଁ ଜମି କିଣିବା ପାଇଁ ଅଗ୍ରିମ ଦେଇଥିଲେ, କିନ୍ତୁ ଟାଳଟୁଳ ନୀତି ଯୋଗୁଁ ତା ପଞ୍ଜୀକରଣ ବା ରେଜିଷ୍ଟ୍ରି ହୋଇପାରିନଥିଲା, ଆଶ୍ଚର୍ଯ୍ୟଜନକ ଭାବରେ ଏକ୍ଜିକ୍ୟୁଟେଣ୍ଟ ମାନେ ସମ୍ପାଦନକାରୀ, କ୍ଲେମେଣ୍ଟ ଆପଣ ଦାବାଦାର ଭାବରେ ଭାବର ଆଦାନ ପ୍ରଦାନ ପ୍ରକାରେ ଆଜି ସବରେଜିଷ୍ଟ୍ର ଅଫିସରେ ପଞ୍ଜୀକରଣ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେହ ମନ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ଇଏ ଥିଲା ତୁଳା ରାଶି, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ତୁଳନାତ୍ମକ ବିଚାର କରିବା, 16/8 ବିଶାଖା ବିଛା ପାଇଁ ଜନ୍ମବେଳକୁ ବୃହସ୍ପତି ମହାଦଶା, 17/8 ଅନୁରାଧା ବିଛା ପାଇଁ ଜନ୍ମବେଳକୁ ଶନି ମହାଦଶା, 18/8 ଜ୍ୟେଷ୍ଠା ବିଛା ପାଇଁ ଜନ୍ମବେଳକୁ ବୁଧ ମା। ଇଏ ଗାଣିତିକ ହିସାବ ନିକାଶ। କିନ୍ତୁ ସୌଭାଗ୍ୟବଶତଃ ବିଛା ରାଶି ଗୃହଠାରୁ ତୃତୀୟ ବିଛା ଧନୁ ମକର ତୃତୀୟ ବିକ୍ରମ ସାହସ ସ୍ଥାନରେ ନ୍ୟାୟଦାତା ଦଣ୍ଡଦାତା ଶନି ନିଜ ଘରେ ମକର ରାଶି ଗୃହରେ ଅବସ୍ଥାନ କରିଛନ୍ତି। ସୌଭାଗ୍ୟବଶତଃ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଶନିଙ୍କର ଗୁରୁ ବୃହସ୍ପତି 20/11/2020 ଶୁକ୍ରବାର ଦିନ ତାଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ତଥାପି ନିଜ ଦଳର ଲୋକ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ, ସମ ବ୍ୟବସାୟୀମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତି କ୍ଷେତ୍ରରେ ଅସହିଷ୍ଣୁତା ଯୋଗୁଁ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଜି ନିଶ୍ଚିତ ଭାବରେ ନିଜର ନାମ ଓ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଅଧିକାଂଶ ମାତ୍ରାରେ ଇଷ୍ଟଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ହନ୍ତସନ୍ତର ଅନ୍ତ ଘଟିଛି, ଶୁକ୍ଳପକ୍ଷ ଦିନ ଉପନୀତ ହୋଇଛି, ଆଶାର କିରଣ ଉଜ୍ଜଳିତ ହୋଇଛି। ବର୍ଷାରେ ଭିଜି ସାରିଲା ପରେ ଇନ୍ଦ୍ରଧନୁ ଦେଖିବାର ସମୟ ଆସିଯାଇଛି। ସେ 19/9 ମୂଳା ଧନୁ ହେଉ, 20/9 ପୂର୍ବ ଷଡ଼ା ଧନୁ ହେଉ, 21/9 ଉତ୍ତର ଷଡ଼ା ଧନୁ ହେଉ, ନିଶ୍ଚିତ ଭାବରେ ନିଜର ମୂଳ ମନ୍ତ୍ର, ନିଜର ମୂଳଧନକୁ ଆଶ୍ରୟ କରି କୌଣସି ବୈଷୟିକ ଶିକ୍ଷାନୁଷ୍ଠାନ ଆରମ୍ଭ କରିବା ପାଇଁ ନକ୍ସା ତିଆରି କରିବେ। ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶକୁ ଉପଦେଷ୍ଟା ଭାବରେ ତାଙ୍କୁ ନିଯୁକ୍ତି ଦେବେ ଏବଂ ସରକାରଙ୍କ ଉପରେ ପ୍ରଭାବ ପକାଇ ଯୁଦ୍ଧକାଳୀନ ଭିତରେ ପଞ୍ଜୀକରଣ କରିବା ପାଇଁ ଆଜି କାର୍ଯ୍ୟକ୍ରମକୁ ସ୍ଥିର କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ ଆପଣ ଆଡ଼ଜଷ୍ଟେବୁଲ୍ ଆଜ୍ଞା, ଏକୋମୋଡେଟ୍। ଆପଣଙ୍କର ଯେମିତି ଥ୍ରେଡ୍ ଆଉ ସ୍କ୍ରୁ ଭିତରେ ସମ୍ପର୍କ, ଆପଣଙ୍କର ସାମାଜିକ ସ୍ଥିତି, ପାରିବାରିକ ଅବସ୍ଥିତି, ପ୍ରତ୍ୟେକ କ୍ଷେତ୍ରକୁ ଦୃଷ୍ଟିରେ ରଖି ଆପଣ ଯୋଜନାକୁ କାର୍ଯ୍ୟକାରୀ କରିବେ। ଏଣୁ ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ବହୁଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ହେବ। ଏପରିକି କ୍ଷମତାର ବଳୟ ଭିତରେ ରହିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କୌଣସି କର୍ପୋରେଟ୍ ବଡ଼ିର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ମିଳିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ର କୁମ୍ଭ। ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆପଣଙ୍କର ଉଦ୍ବାର୍ଯ୍ୟ ଅହମ୍ଭାବ ଆପଣଙ୍କୁ ବିପଥଗାମୀ କରିବ, କାହିଁକିନା ଆପଣ ନିଜେ ନିଜ ପାଇଁ, ପରିବାର ପାଇଁ ମଧ୍ୟ ମୁଣ୍ଡ ବଥାର କାରଣ ହେବେ। ତେଣୁ ଜଳାଞ୍ଜଳି ମାନେ ଅହମ୍ଭାବକୁ ଜଳାଞ୍ଜଳି ଦିଅନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯଦି ପୂର୍ଣ୍ଣାଙ୍ଗ ଚାହୁଁଛନ୍ତି, ପରିବାରର ସାମୂହିକ ଉନ୍ନତି ଚାହୁଁଛନ୍ତି, ଗୃହରେ ଯଦି କିଛି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବା ପାଇଁ ସ୍ଥିରୀକୃତ କରିଛନ୍ତି, ତାହେଲେ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ did ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କି, ସ୍ଥିତି ଆପଣଙ୍କ ସପକ୍ଷରେ, ପରିସ୍ଥିତି ଆପଣଙ୍କୁ ସୁହାଇବ, ଅବସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼। ତଥାପି ଆପଣ ଯେତେବେଳେ କାର୍ଯ୍ୟକ୍ରମକୁ କାର୍ଯ୍ୟ କରିବେ, କୌଣସି ଅନୁଭୂତଶୀଳ ବ୍ୟକ୍ତିଙ୍କର ଉପଦେଶ ନିଅନ୍ତୁ ବା ତାଙ୍କୁ ଉପଦେଷ୍ଟା ଭାବରେ ଆପଣଙ୍କ ଅନୁଷ୍ଠାନରେ ନିଯୁକ୍ତି ଦିଅନ୍ତୁ। ଦେହ ମନ ସୁସ୍ଥ ଥିବା ଯୋଗୁଁ ସମୟସୀମା ଭିତରେ କାର୍ଯ୍ୟକ୍ରମ ଧାର୍ଯ୍ୟ କରନ୍ତୁ। ପରିବାରର କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେହି ଟ୍ରଷ୍ଟ ମାଧ୍ୟମରେ ଶିକ୍ଷାନୁଷ୍ଠାନ, ରିଟାୟାରିଂ ହୋମ୍ ବା ଅବସରପ୍ରାପ୍ତ ବ୍ୟକ୍ତିମାନଙ୍କର ଆମୋଦ ପ୍ରମୋଦ ପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏପରିକି ନିଜର ମନପସନ୍ଦର ଟ୍ରିପ୍ଲେକ୍ସ ବା ଡୁପ୍ଲେକ୍ସ ଘର କ୍ରୟ କରିବେ, ପଞ୍ଜୀକରଣ କରିବେ। ଏପରିକି ତାକୁ ମଡେଲିଂ କରିବା ପାଇଁ କୌଣସି ଆର୍କିଟେକ୍ଟଙ୍କର ମଧ୍ୟ ସାହାଯ୍ୟ ଲୋଡ଼ିପାରନ୍ତି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସଂକ୍ଷିପ୍ତରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ପୁଣି ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।